Friends, welcome to Tripathi Tutorial. This is Jagat. ଆଜି ଆମେ ଡିସ୍କସ୍ କରିବା କ୍ଲାସ୍ IX ନବମ ଶ୍ରେଣୀର ଅନୁଶୀଳନୀ 5C part number 3 ରମ୍ବସର। Okay, without waste much more time, let's start. Okay, ଦେଖ କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଲା। କ୍ୱେଶ୍ଚନ୍ ନମ୍ବର 2 କହିଲା ଗୋଟିଏ ରମ୍ବସର ବାହୁର ଦୈର୍ଘ୍ୟ 10 ସେମି ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 12 ସେମି ହେଲେ ରମ୍ବସର କ୍ଷେତ୍ରଫଳ କେତେ? ଓକେ, ତ ତୁମକୁ ରମ୍ବସର ବାହୁ ଦେଇଦେଇଛି 10 ଆଉ କର୍ଣ୍ଣ ଦେଇଦେଇଛି 12। ଯେହେତୁ ତୁମକୁ କର୍ଣ୍ଣ ଦେଇଛି ତ ରମ୍ବସର କ୍ଷେତ୍ରଫଳ ପାଇଁ ସୂତ୍ର କ'ଣ ହେଇଯିବ? ହାଫ୍ ଇଣ୍ଟୁ କର୍ଣ୍ଣ ଇଣ୍ଟୁ କର୍ଣ୍ଣ। ଆଉ ଗୋଟେ ନାଇଁ, ଯେହେତୁ ଗୋଟେ କର୍ଣ୍ଣ ଦେଇଛି ତାମାନେ ଆଉ ଗୋଟେ କର୍ଣ୍ଣ ଆମକୁ ଲେଖିବାକୁ ପଡ଼ିବ। ତ ଦେଖ କ'ଣ କହିଲା, ଆଗେ ଗୋଟେ ସବୁବେଳେ ଚିତ୍ର କାଟିଦେବ। ମୁଁ ବାରମ୍ବାର କହିଛି ଯେ ଚିତ୍ର କାଟିଲେ ହିଁ ଆମେ କ'ଣ ଦେଉଛି କ'ଣ ନ ଦେଉଛି ଆମେ ଜାଣିପାରିବୁ। ଦେଖ କ'ଣ ଦେଇଛି, ବାହୁ ଦେଇଦେଇଛି 10, ତ ଏଇଠି ବାହୁ ଲେଖିଦେବ 10। ଆଉ କ'ଣ ଦେଲା ନା କର୍ଣ୍ଣ ଦେଇଛି 12, ତ କର୍ଣ୍ଣ ଦେଇଛି 12, ଯେ ଏଇଟା ତମେ ଏଟାକୁ 12 ନିଅ କି ଯେଇଟାକୁ 12 ନିଅ। ଓକେ, 12 ସେମି ଲେଖିଦେବ। ତ ଆଉ ଗୋଟେ କର୍ଣ୍ଣ କେତେ ଦେଇଛି ଆମେ ଜାଣିନାହୁଁ, ତ ଦ୍ୱିତୀୟ କର୍ଣ୍ଣଟାକୁ କେତେ ନେବ ନା 2x ନେଇଯିବ। କାହିଁକି ନେବ ପିଲାମାନେ ନା ଦେଖ, ଯେତେବେଳେ ବାହୁର ସୂତ୍ର ଯେତେବେଳେ ପକାଇବ D1/2ର ସ୍କୋୟାର ପ୍ଲସ୍ D2/2ର ସ୍କୋୟାରର ରୁଟ୍ ଓଭର ଯେତେବେଳେ ସୂତ୍ରଟା ପକାଇବ, ସେତେବେଳେ ତୁମର କ'ଣ ହେବ ନା ଏଇଟା x/2 ହେଇଯିବ ନା, ତେଣୁ ସେଟା ତୁମକୁ କଲାବେଳେ ଜିନିଷଟା ଡିଷ୍ଟର୍ବ ହେବ। ତେଣୁ ସଦାବେଳେ ପି ବାଇ କ୍ୟୁକୁ ସବୁବେଳେ ନେଗ୍ଲେକ୍ଟ କର, ସବୁବେଳେ ପୂର୍ଣ୍ଣ ସଂଖ୍ୟା ଆକାରର ଆଣିବା ପାଇଁ ସବୁବେଳେ ଚେଷ୍ଟା କର। ତ ସେଥିପାଇଁ ମୁଁ ଏଠି ଗୋଟେ ଯୁଗ୍ମ ସଂଖ୍ୟା ନେଇଗଲି, 2x ନେଇକି କରିଛି। ଓକେ, ନେଇକି ଆମେ 2x ନେଇକି କରିପାରିବା। ଓକେ, ଯେହେତୁ ତୁମକୁ ବାହୁ ଦେଇଦେଇଛି ତ ବାହୁର ସୂତ୍ର ତୁମେ ପକାଇଦେବ, ବାହୁର square equal to D1/2ର square plus D2/2ର whole square. ବାହୁ ତୁମକୁ ଦେଇଛି କେତେ ନା 10 ସେମି ଦେଇଛି, ତ ବାହୁର ସ୍କୋୟାର ତାମାନେ 10ର ସ୍କୋୟାର, 10ର ସ୍କୋୟାର କେତେ ହେଇଯିବ ନା 10ର ସ୍କୋୟାର 100। ଓକେ, D1 ହେଉଛି ତୁମେ ନେଇଛ 12, ତାହେଲେ 12/2ର ସ୍କୋୟାର ପ୍ଲସ୍ 2x/2ର ସ୍କୋୟାର। ଦେଖ ପିଲାମାନେ ଏଇଠି ଦେଖ, ଏଇଠି 2 2 କ୍ୟାନସେଲ୍ ହେଲା। ଓକେ, ସେଇଥିପାଇଁ ମୁଁ ଏଠି 2x ନେଇଥିଲି। ତ ଦେଖ ଏଠି 2କୁ କାଟିଦେଲେ ଏଠି 6 ହେବ, ତ ରହିଲା କେତେ 6ର ସ୍କୋୟାର ପ୍ଲସ୍ ଏକ୍ସର ସ୍କୋୟାର ଇକ୍ୱାଲ୍ ଟୁ 100। ତ ଏପଟ 6ର ସ୍କୋୟାର ଯେ କେତେ 36, ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 100 ମାଇନସ୍ 36 ହେଇଯିବ, କାହିଁକିନା ପ୍ଲସ୍ ଏପଟର ହେଲେ ଏପଟର କ'ଣ ହେବ ମାଇନସ୍ ହେବ। ଓକେ, ତାପରେ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ଯଦି 64 ହେଉଛି ତ ଏପଟର କ'ଣ ହେବ ନା ଯେହେତୁ ଏପଟର ସ୍କୋୟାର ଅଛି ତ ଏପଟକୁ ଆସିଲେ ସ୍କୋୟାର ରୁଟ୍ ହେବ। ତ ଏକ୍ସ ଇକ୍ୱାଲ୍ ଟୁ 64 ରୁଟ୍ ଓଭର ଯେ କେତେ ହେବ ନା 8 ସେମି ହେବ। ଓକେ, ଯେଉଁ 8 ସେମି ମିଳିଗଲା ତମେ ଏକ୍ସ କାହାକୁ ପାଇଗଲ ନା ତମେ ଦ୍ୱିତୀୟ କର୍ଣ୍ଣଟାକୁ ପାଇବ। ଓକେ, ତ ଦ୍ୱିତୀୟ କର୍ଣ୍ଣ ତମର ଏକ୍ସ ମିଳିଛି, ଦ୍ୱିତୀୟ କର୍ଣ୍ଣଟାକୁ ତମେ ନେଇଛ କେତେ 2x ନେଇଛ। ତ ଯେହେତୁ ତମେ ଦ୍ୱିତୀୟ କର୍ଣ୍ଣଟାକୁ 2x ନେଇଛ ତାହେଲେ ଦ୍ୱିତୀୟ କର୍ଣ୍ଣ କେତେ ହେଇଯିବ ନା 2 into 8 equal to 16 ସେମି ହେଇଯିବ। ତ ଏଇଟା ତମର ହେଇଗଲା D2 ମିଳିଗଲା। ଓକେ, ତ ଦେଖ ତାପରେ ଯେହେତୁ କର୍ଣ୍ଣ ପ୍ରଥମ କର୍ଣ୍ଣ ମିଳିଗଲା, ଦ୍ୱିତୀୟ କର୍ଣ୍ଣ ମିଳିଗଲା, ତ ଆରାମସେ ତମେ ରମ୍ବସର କ୍ଷେତ୍ରଫଳ ସୂତ୍ର ପକେଇ ଦେବ। ରମ୍ବସର କ୍ଷେତ୍ରଫଳ ସୂତ୍ର କିସ? Half into D1 into D2। ତ ହାଫ୍ ଇଣ୍ଟୁ D1 କେତେ 12 ଇଣ୍ଟୁ D2 ତମେ ଏଇଠି କେତେ ନେଇଛ ନା D2 ନେଇଛ 16। ଓକେ, ଏଠି 2 2 କଟିଗଲା, 2କୁ ଏଠି 12 କାଟିନେ ଏଠି 6, ଏଠି ହେଲା 16, 1600 କେତେ 96, 48 ନୁହେଁ 96। ଓକେ, ତ କେତେ ହେବ ନା 96 ବର୍ଗ ସେମି। ବର୍ଗ ସେମି କାହିଁକି ହେବ ନା ଯେହେତୁ କ୍ଷେତ୍ରଫଳକୁ ବର୍ଗ ଏକକରେ ମପାଯାଏ, ତ ସେଥିପାଇଁ ରମ୍ବସର କ୍ଷେତ୍ରଫଳ ସୂତ୍ର ହେଇଯିବ ହାଫ୍ ଇଣ୍ଟୁ D1 into D2 ପକାଇଦେଲେ 96 ବର୍ଗ ସେମି ତୁମର ଆନ୍ସାର୍ ଆସିବ। ତ let's discuss question number 3। Question number 3 କ'ଣ କହିଲା ନା ଗୋଟିଏ ରମ୍ବସର ପରିସୀମା 52 ସେମି। ପିଲାମାନେ ମୁଁ ବାରମ୍ବାର କହିଛି ପରିସୀମା ମାନେ କ'ଣ ନା ଗୋଟେ ବାଉଣ୍ଡ୍ରି। ଓକେ, ପରିସୀମା ମାନେ ହେଉଛି ବାଉଣ୍ଡ୍ରି, ତାମାନେ ଚାରିପାଖ, ତାମାନେ ଚାରିପାଖକୁ ମିଶେଇବା ତ ତାର ଆନ୍ସାର୍ ଯାହା ଆସିବ ସେଇଟା ହେବ ଆମର ପରିସୀମା। ତ ରମ୍ବସର ଯେହେତୁ ସବୁ ବାହୁ ସମାନ, ତାମାନେ ଏ ବାହୁଟା ଯଦି ଏ, ସେ ବାହୁଟା ଯଦି ଏ, ସେ ବାହୁଟା ବି ଏ, ସେ ବାହୁଟା ବି ଏ, ତାମାନେ 4a ନୁହେଁ କି, ଏ ଏ ଏ ମାନେ ଚାରିଟା ଏ ମିଶିଲେ କ'ଣ ହେବ 4a ହେବ।
ତ ଯେହେତୁ ରମ୍ବସର ସବୁ ବାହୁ ସମାନ, ତେଣୁ 4a ହେବ। ଯେମିତି ବର୍ଗଚିତ୍ରର କ୍ଷେତ୍ରଫଳ, ସରି, ବର୍ଗଚିତ୍ରର ପରିସୀମାର ସୂତ୍ର ଯେମିତି 4a, ତ ରମ୍ବସର ପରିସୀମା ବି 4a। ଏବଂ ଏହାର ବୃହତ୍ତମ କର୍ଣ୍ଣର ଦୈର୍ଘ୍ୟ 24 ମିଟର। ତ ଗୋଟେ ଚିତ୍ର କାଟିଦେବ। ବୃହତ୍ତମ କର୍ଣ୍ଣ ତାମାନେ ବଡ଼ କର୍ଣ୍ଣଟା, ବଡ଼ କର୍ଣ୍ଣଟା ଦେଲା କେତେ ନା 24 ମିଟର ଦେଲା। ଓକେ, ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ତାମାନେ ଆଉ ଗୋଟେ କର୍ଣ୍ଣଟା କେତେ ହେବ ଆମକୁ ମାଗିଛି। ତ ଯେହେତୁ ତୁମକୁ ପରିସୀମା ଦେଇଛି, ତ ରମ୍ବସର ପରିସୀମାର ସୂତ୍ର ପକାଇ ଦିଅ। ରମ୍ବସର ପରିସୀମା ସେ ସମାନ 52 ମିଟର। ଓକେ, ଯେହେତୁ ତୁମକୁ ପରିସୀମା ତୁମକୁ ପିଲାମାନେ ମିଳିଗଲା, ତ ପରିସୀମାର ସୂତ୍ର 4 into A equal to 52 implies that ତାହେଲେ ଏ କେତେ ହେଇଯିବ ନା 52 ବାଇ 4। ଏପଟର ଗୁଣନ ହେଲେ ଏପଟର କ'ଣ ହେବ ନା ହରଣ ହେବ, ନାଇଁ କି? ଆଚ୍ଛା, ତାହେଲେ କେତେ ହେବ? 13 ମିଟର ହେବ। ତ ତୁମକୁ ବାହୁ ମିଳିଗଲା 13 ମିଟର। ଓକେ, ତ ଯେହେତୁ ତୁମକୁ ବାହୁ ମିଳିଗଲା 13 ମିଟର, ଆଉ ତୁମକୁ ଦ୍ୱିତୀୟ କର୍ଣ୍ଣଟା ଦେଇଛି କେତେ ନା 24 ମିଟର। ଆଚ୍ଛା ପିଲାମାନେ, ଏ ପୁରାଟା ଯଦି ହେଉଛି 24, ଏଇଟା ଯଦି ଅଧା କେତେ ହେଇଯିବ? ଏଇଟା ଯଦି ଅଧା କେତେ ହେଇଯିବ? 12 ହେଇଯିବ ନା ନାହିଁ? ନା ଗୋଟେ ଦେଇଦିଅ, ଓ ଦେଇଦିଅ। ତ ପୁରାଟା ତାମାନେ ଏସି ହେଉଛି ତୁମର କେତେ ନା 24 ମିଟର। ଇମ୍ପ୍ଲାଇଜ୍ ମୁଁ ତାହେଲେ ଏ ଓ କେତେ ଲେଖିପାରିମି ନା 24 ବାଇ 2, ଯେ କେତେ ନା 12 ମିଟର। ତ ଦେଖ, ଏଇଠୁ ଏତିକି ତୁମର ମିଳିଗଲା କେତେ? 12 ମିଟର। ଆଚ୍ଛା, ମୋତେ ପିଲାମାନେ କୁହ, ଏଇଠି ଗୋଟେ ତ୍ରିଭୁଜ ନା ନାହିଁ? ଏଇଟା ଗୋଟେ କି ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ତ ଏଇ ସମକୋଣୀ ତ୍ରିଭୁଜର ଏଇଟା ଦେଲା 13, ଏଇଟା ଦେଲା 12। ଯେପଟକୁ କ'ଣ ହେଇଥିବ ନା ଯେଇଟା ବୃହତ୍ତମ ବାହୁ, ଏଇଟା ହେଉଛି ତାର କର୍ଣ୍ଣ, ଏଇଟା ହେଉଛି ତାର 90 ଡିଗ୍ରୀ। ଓକେ, ତାମାନେ ଏଇଟା ତାର ପି, ଏଇଟା ହେଉଛି ତାର ବି। ତାମାନେ ତମକୁ ବି ମାଗିଛି। ଓକେ, ତ ବି ମାଗିଛି ମାନେ ତମେ ବିର ସୂତ୍ର ପକାଇ ଦବ। ତ ବିର ସୂତ୍ର ପକାଇ ଦିଅ, କ'ଣ ହେବ ନା H square minus P ସ୍କୋୟାରର root over. ତ ଏଚ୍ ହେଉଛି କେତେ ନା 13ର ସ୍କୋୟାର ମାଇନସ୍ 12ର ହୋଲ୍ ସ୍କୋୟାର ରୁଟ୍ ଓଭର। ଓକେ, 13ର ସ୍କୋୟାର କେତେ? 169, ମାଇନସ୍ 12ର ସ୍କୋୟାର କେତେ? 144। ତ ତୁମର ଆନ୍ସର୍ ଆସିବ କେତେ ନା 25 ଆନ୍ସର୍ ଆସିବ। 25ର ରୁଟ୍ ଓଭର କେତେ ନା 5। ତ 5 ମିଟର ମିଳିଗଲା ପିଲାମାନେ। ଏଉଟେ ତୁମକୁ ମିଳିଲା କେତେ? 5 ମିଟର। ଯେହେତୁ ଏଇଟା ତୁମର କର୍ଣ୍ଣ, ପୁରାଟା ହେଉଛି କର୍ଣ୍ଣ, ଅଧା ମିଳିଛି 5, ତ ଆଉ ଅଧା କେତେ ହେଇଯିବ ନା 10 ହେଇଯିବ। ଏଇ 5 ମିଟରଟା ଯେଇଟା ତୁମକୁ କ'ଣ ମିଳିଲା ନା ବି ଓ ତୁମକୁ ମିଳିଲା। ତ ଯଦି ଆମେ ବି ଡି ଯଦି ବାହାର କରିବା, ତାହେଲେ 5 ଗୁଣନ 2 ହେଇଯିବ, ତାହେଲେ 10 ମିଟର ହେବ। ତୁମର ଦ୍ୱିତୀୟ କର୍ଣ୍ଣଟି କେତେ ହେବ? ମାନେ ଛୋଟ କର୍ଣ୍ଣଟା 10 ମିଟର ହେବ। ତ ମାଗିଲା ତୁମକୁ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ, ତ ତୁମର ଆନ୍ସର୍ ବାହାରି ଗଲା। This is your answer. Okay, ଆଉ କିଛି ମାଗିଲା କି ନାଇଁ? ଆଉ କିଛି ନାହିଁ। ଓକେ, ତ ଦେଖ, ଆଜିକାର ଆଉ ଲାଷ୍ଟ କ୍ୱେଶ୍ଚନ୍ କରିଦେବା, question number 4। Okay, question number 4 କ'ଣ କହିଲା? ଗୋଟିଏ ରମ୍ବସର କ୍ଷେତ୍ରଫଳ ଦେଲା 144 ବର୍ଗ ସେମି ଏବଂ ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟଟିର 2 ଗୁଣ ହେଲେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଗୋଟେ ରମ୍ବସର ଦେଇଦେଇଛି କ୍ଷେତ୍ରଫଳ, ରମ୍ବସ ଗୋଟେ କାଟିଦେବା। ଆଉ କ'ଣ ଦେଲା ନା ରମ୍ବସର କ୍ଷେତ୍ରଫଳ ଦେଇଦେଇଛି ABCD, ତା ନେମ୍ ଦେଇଦେଲେ। ରମ୍ବସର କ୍ଷେତ୍ରଫଳ ଦେଇଦେଇଛି କେତେ ନା ଲେଖିଦିଅ, ରମ୍ବସର କ୍ଷେତ୍ରଫଳ କେତେ ନା 144 ବର୍ଗ ସେମି। ଓକେ, ଏବଂ ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇଛି ଅନ୍ୟଟିର 2 ଗୁଣ, ଗୋଟେ କର୍ଣ୍ଣ ଅନ୍ୟଟିର 2 ଗୁଣ। ତାହେଲେ ଲେଖିବା, ମନେକର ଗୋଟେ କର୍ଣ୍ଣ କେତେ ଆମେ ଜାଣିଛେ କି? ଜାଣିନାହୁଁ। ତାହେଲେ ମନେକର ଗୋଟିଏ କର୍ଣ୍ଣ ହେଉଛି X metre, sorry centimetre, X semi, ଅନ୍ୟଟି ତାର 2 ଗୁଣ, ତାହେଲେ ଅନ୍ୟଟି କେତେ ହେଇଯିବ ନା 2x ସେମି ହେଇଯିବ। ଓକେ, ତ ଦେଖିବା କର୍ଣ୍ଣଦ୍ୱୟର ଦୈର୍ଘ୍ୟ ତମକୁ ମାଗିଛି, ତ ରମ୍ବସର କ୍ଷେତ୍ରଫଳ ଦେଇଛି ଏତିକି, ତ ରମ୍ବସର କ୍ଷେତ୍ରଫଳ, ଏ ଗୋଟେ କର୍ଣ୍ଣ, ଏ ଗୋଟେ କର୍ଣ୍ଣ, ତ ରମ୍ବସର କ୍ଷେତ୍ରଫଳ ଦେଇଦେଇଛି ଏତିକି। ତାମାନେ ରମ୍ବସର କ୍ଷେତ୍ରଫଳ ସୂତ୍ର ପକାଇ ଦିଅ। ରମ୍ବସର କ୍ଷେତ୍ରଫଳ ସୂତ୍ର କିସ? Half into D1 into D2 equal to କେତେ ନା 144 ବର୍ଗ ସେମି। ଓକେ, ତ ହାଫ୍ 144, ତ half into x into 2x equal to 144। Two two cancel ହେଇଗଲା, x x x square equal to 144। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 144ର ରୁଟ୍ ଓଭର ଯେ କେତେ ନା 12 ସେମି। ତ ତୁମକୁ ଏକ୍ସ ମିଳିଗଲା କେତେ? 12 ସେମି। ସେଇ ଏକ୍ସ କାହାକୁ ନେଇଥିଲ ତୁମେମାନେ? ନା ନେଇଲ ପ୍ରଥମ କର୍ଣ୍ଣକୁ ନେଇଲ। ତ କର୍ଣ୍ଣ D1 ପାଇଗଲ କେତେ ନା 12 ସେମି ପାଇଗଲ। ତ କର୍ଣ୍ଣ D2 କେତେ ହବ ନା 12 ଗୁଣନ 2, ଯେହେତୁ 2x ନେଇଲ, ତାହେଲେ 24 ସେମି ହବ। This is your answer. Okay, bye friends. Subscribe କରିଦିଅ ଆମ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାଫଳରେ ଆମେ ଆଗକୁ ନୂଆ ନୂଆ ଅପଡ଼େଟ୍ ଦେଇପାରିବୁ। Okay, bye bye.